ରାହୁଲ ଆମକୁ ଏମାନଙ୍କ ପାଖରୁ ବଞ୍ଚେଇବାକୁ ଆସିଛନ୍ତି। ହଁ ନାନୀ, ରାହୁଲ ଆମ ପାଖକୁ ଆସିକି ପହଞ୍ଚିଗଲେଣି। ଏ କଥା ଶୁଣି ମନକୁ ବହୁତ ସାହସ ଲାଗୁଛି। କିନ୍ତୁ ଆମେ ଆଶ୍ରମ ପଛପଟକୁ ପହଞ୍ଚିବା କେମିତି?
ଏ ଦୁନିଆ ଲାଗୁଛି ନୂଆ, ଏ ମନ ସାଜେ ଆଜି ସୁନ କାନିଆ। ଟିକେ ଚାଲୁଛି, ଟିକେ ଝୁମୁଛି, ମୋ ଦେହରେ ଲଜପତି ଲେଖିଦେଲା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନିଲି ସୁନିଲି ଲାଗେ।
ଆରେ ଆସ ନା।
ନାଇଁ, ମୋର ଇଚ୍ଛା ନାହିଁ।
ଚାଲ ନା ପ୍ଲିଜ।
ଆରେ ନାଇଁ କହିଲି ପା।
ଆସ।
ନାଇଁ କହିଲି ପା।
ଯିବି ଜାଣି ପାରେ ନା। ଧିନ୍ତାନା, ହଁ ଧିନ୍ତାନା ଧିନ୍ତାନା ଧିନ୍ତାନା, ଆଜି ଝୁମି ଝୁମି ନାଚେ।
ହଁ ଜେଜେ ଠାକୁର।
ଶିବ, ଆସୁର ମେହେନ୍ଦି ସଙ୍ଗୀତ ଆରମ୍ଭ ହେଇସାରିଲାଣି। କାଲି ତୋର ବାହାଘର। ମୁଁ ପଚାରୁଛି, ଏପର୍ଯ୍ୟନ୍ତ ତୁ ସେଠି କ'ଣ କରୁଛୁ?
ଜେଜେ ଠାକୁର, 2 ଘଣ୍ଟା 2 ଘଣ୍ଟା କହିକି କର୍ଫ୍ୟୁ ବାହାନାରେ ସେ ପୋଲିସ ବାଲା ଆମର ସବୁ ସମୟ ବର୍ବାଦ କରିସାରିଲାଣି।
ଶୁଣ ଶିବା, ସେ କର୍ଫ୍ୟୁ ଫର୍ଫ୍ୟୁ କିଛି ମାନିବା ଦରକାର ନାହିଁ। ସବୁ ନିୟମ କାନୁନ ଭାଙ୍ଗିଦେ, ଶୀଘ୍ର ଆସି ଏଠି ପହଞ୍ଚ। ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି କହୁଛି।
ହଁ ଯେ ଜେଜେ ଠାକୁର, କିନ୍ତୁ ସେ ଦୁଇଟା ଝିଅ ମୋ ସାଙ୍ଗରେ ହିଁ ଅଛନ୍ତି ଆଉ ତାଙ୍କର ନିରାପତ୍ତା ନିହାତି ଭାବରେ ଦରକାର। ନହେଲେ ତ କେତେବେଳୁ ଏଇ ଦୁଇ ଜଣଙ୍କୁ ନେଇକି ଆପଣଙ୍କ ସାମ୍ନାରେ ମୁଁ ଠିଆ କରିଦେଇଥାନ୍ତି। ଓହୋ ଜେଜେ ଠାକୁର, ଆପଣ ଜମାରୁ ଚିନ୍ତା କରନ୍ତୁନି। ସକାଳ ହେଲା ଭିତରେ କର୍ଫ୍ୟୁ ହଟି ଯାଇଥିବ ଆଉ ମୁଁ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବି। ରଖୁଛି।
ହେ ଭଗବାନ, ରାହୁଲ ଆମକୁ ନେବା ପାଇଁ ଆସୁନାହାନ୍ତି ତ? ଏବେ ତାହେଲେ କ'ଣ ହବ?
ମତେ ଉଠାଅ ବେ। ଶୁଣ, ତମେ ଏଠି ଝାନ୍ସୀ ଉପରେ ନଜର ରଖ, ମୁଁ ଦେଖୁଛି ପରିଷ୍କାର ସେପଟେ କ'ଣ ଗୋଟେ ଗଡ଼ବଡ଼ ହେଇଛି। ଯାଅ ଜଲ୍ଦି।
ଲାଗୁଛି ବୋଧେ ସେମାନେ ସବୁ ଏଲର୍ଟ ହେଇଗଲେଣି। ଆମେ ଏଥର ନିଶ୍ଚୟ ଧରା ପଡ଼ିଯିବା।
ଆରେ ଆରେ ଆରେ, ପୂଜା ଆଉ ଅର୍ଚ୍ଚନା ଠିକ୍ ଅଛନ୍ତି ତ?
ଶୁଣ ଚାଲିଲା।
ସେମାନେ ସବୁ ଠିକ୍ ଅଛନ୍ତି।
ତୁ ଯା। କିଏ କହ ତୁ ଏଠି କଣ କରୁଛୁ?
ମୁଁ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏତେ ରାତିରେ ଗୋଟେ ଅବଳା ନାରୀକୁ ଆପଣ ବନ୍ଧୁକ ଦେଖାଉଛନ୍ତି, ଏଇଟା କ'ଣ ଠିକ ହଉଛି? ହେ ପ୍ରଭୁ, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରୁଛନ୍ତି କେଜାଣି?
ଏ ଚାମେଲି, ଚୁପ୍, ଏକଦମ ଚୁପ୍। ମତେ କହ ପରିଷ୍କାର, ଏଠି ତୁ କଣ କରୁଛୁ? ତାହେଲେ ଫୁଟେଇ ଦେବି, କହ।
ଦେଖ, ଫୁଟାଅନି ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଠି ଛାଡ଼।
ମୋ କଥା ଟିକେ ବୁଝ ପ୍ଲିଜ୍, ପ୍ଲିଜ୍, ମୋ କଥା ଟିକେ ଶୁଣ। ଦେଖିଲ, ଏତେ ରାତିରେ ଗୋଟେ ସୁନସାନ ଜାଗାରେ ମୁଁ ଏକା ଗୋଟେ ଅସୁବିଧାରେ ପଡ଼ିଛି, ତମ ମନରେ କ'ଣ ଟିକେ ହେଲେ ବି ଦୟା ନାହିଁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଜାଣିଛି ତମେ ବୁଝିପାରିବ। ଦେଖିଲ, ତମ କେତେ କ୍ୟୁଟ୍ ଫେସ୍ରେ ଜମାରୁ ବି ଶୋଭା ପାଉନି ସେ ବନ୍ଧୁକଟା। ମୋ କଥା ଟିକେ ବୁଝ, ଦେଖିଲ। ମୁଁ ବୁଝିପାରୁଛି, ବୁଝିବ ନା? ବୁଝିବ ନା? ବୁଝିବ ନା?
ଏଇ, ତୋ ଭାଗ୍ୟ ଭଲ, ତତେ ଦେଖୁ ଦେଖୁ ଏବେ ଗୁଳି ମାରିନି, ନହେଲେ କେତେବେଳଠୁ ଗୁଳି ମାରି ଦେଇଥାନ୍ତି। କିଏ ତୁ?
ଭାଇ, ବାଜି ଯୋଉ ଗୁଳି କର।
ଏ, ସତ କଥା କହ, କିଏ ତୁ କହ। କହିବୁ ନା ସିଧା ସିଧା ଗୁଳି କରିଦେବି?
କହୁନ ଇଏ ଭାଇ, ଭାଇ, ଭାଇ।
ଯା ହଉ, ଏଇ ଗେଟଅପ୍ରେ ମୋତେ ତ ଡେଭିଲ୍ ଜମାରୁ ବି ଚିହ୍ନି ପାରୁନି, ଭଲ ହେଲା। ବନ୍ଧୁକଟା ଟିକେ ତଳକୁ କରୁନାହାନ୍ତି। ଆକ୍ଚୁଆଲି କଥା କ'ଣ କି, ମୋ ସ୍କୁଟିଟା ଆକ୍ଚୁଆଲି ବାଟରେ ଖରାପ ହେଇଗଲା।
ସ୍କୁଟି କାଇଁ? କୋଉଠି ସ୍କୁଟି?
କୋଉଠି କୋଉଠି କହୁନ।
ତମର ବିଲିଭ୍ ହଉନି ନା, ଏଇ ରୋଡ ସାଇଡ୍ରେ ମୁଁ ପାର୍କ କରିଛି, ଯେତେ ଷ୍ଟାର୍ଟ କଲେ ଜମାରୁ ବି ହଉନି।
ଭାଇ, ଖରାପ ହେଇଯାଇଛି, ରାତି ଅଧରେ ଅବଳା ନାରୀଟା, ସେ କାହିଁ ମିଛ କହିବ କହୁନ ଆମକୁ ପରିଷ୍କାର। କ'ଣଟା ଖରାପ ହେଇଯାଇଛି ନା? ଭାଇ, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଦେଖୁଛି, ସଜାଡ଼ି ଦଉଛି ସ୍କୁଟିଟା।
ଆସ, ଟିକେ ଚାଲନ୍ତୁ, ଚାଲ ଚାଲ।
ଏ ଉଦୟ, ରହ, ମୁଁ ଯିବି ସାଙ୍ଗରେ।
ଭାଇ, ତମେ କେତେ ପରିଶ୍ରମ କରିବ କହିଲ? ମୁଁ ତ ଯିବି, ପରିଷ୍କାର କରିଦେଇ ପଳେଇ ଆସିବି, ଆଉ ଅସୁବିଧା କୋଉଠି ରହିଲା?
ଏଇ, ଯାହା କହିଲି ନା, ସାଙ୍ଗରେ ମୁଁ ଯିବି।
ଭାଇ ବି ଯିବେ?
ହଁ, ସିଏ ବଡ଼ ଭାଇ ନା, ତାଙ୍କର ଟିକେ ସନ୍ଦେହ ରହୁଛି, କିଛି ଅସୁବିଧା ନାହିଁ। ଆସ ଭାଇ, ଆସ ଆସ।
ଚାଲ।
ଦୂରେଇକି ଚାଲ।
ହ୍ୟାଲୋ ମା, ହ୍ୟାଲୋ।
ଆସ।
ହେ ମା, ରାହୁଲ ଆମର ଶେଷ ଭରସା ମା, ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର ମା।
ଏ ସ୍କୁଟି ତ ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ଏ ହାତୀ, ତତେ ସ୍କୁଟି ଷ୍ଟାର୍ଟ କରିବାର ଥିଲା ଟି?
ସ୍କୁଟି ହଁ ହେଇଯିବ ନା ଷ୍ଟାର୍ଟ।
ତ କରୁନୁ।
ହଁ, ଏଇଟା ତମ ସ୍କୁଟି ନା?
ଏଇଟା ମୋ ସ୍କୁଟି।
ତମ ଭଳି ସ୍କୁଟିଟା ପରିଷ୍କାର ପୁରା ହେଇଯିବ ଷ୍ଟାର୍ଟ, କିଛି ଅସୁବିଧା ନାହିଁ, ମୁଁ କରିଦେବି ସାଙ୍ଗେ ଭାଇ, କରିଦେବି। ଇସି, ମୁଁ ଚାବି ଅନ୍ କରିନି ଭାଇ, ହେଇଯିବ। ହୁଁ, ଏଇଥର ହବ। ଏଇଟା ମାରିଲେ ହେଇଯିବ।
ଆରେ ହବ ନା ହବନି?
ହଁ, ହବ ନା, ହେଇଯିବ। ଏଇଟା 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 ଥଣ୍ଡା ହେଇ ଗରମ ଗରମ ହେଇଗଲା ପା, ଏବେ ହବ, ହେଇଯିବ।
ତ କର ବେ। ଏଇ ଏଇ ଓଲା।
ଭାଇ, ଗୋଟେ ଥର ଚାନ୍ସ।
ଆବେ ଓଲା।
ଭାଇ, ଭାଇ, ମୁଣ୍ଡ ଭାଇ, ଗୋଟେ ଗୋଟେ ଥର।
ଓଲା ବା କହୁଛି। ହଟ୍। ଦେଖ, ମୁଁ ଷ୍ଟାର୍ଟ କରୁଛି। ତୋ ମୁହଁକୁ ଲାଜ ନାହିଁ, ଗୋଟେ ଝିଅଠାରୁ ବି ହୀନସ୍ତା ତୋ ଜୀବନ। ଛି, ଗୋଟେ ସ୍କୁଟିଟା ବି ଷ୍ଟାର୍ଟ କରିପାରିଲୁନି। ଦେଖ କେମିତି ଷ୍ଟାର୍ଟ ହେଲା।
ୱାଓ ଭାଇ ବାह, ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ସେତେବେଳୁ ଷ୍ଟାର୍ଟ କରୁଥିଲି, ଜମାରୁ ବି ଷ୍ଟାର୍ଟ ହେଉନଥିଲା। ଆପଣ ଏତେ ଅବହେଳା ନାରୀକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଏବେ ଯିବି।
ଏଇ, ଯଦି ଏଇ ଜାଗାରେ ତୁ ଆଉ ଥରେ ଦେଖାହେଲୁ, ତାହେଲେ ତୋ ମୁଣ୍ଡକୁ ଗୁଳି ମାରି ଉଡ଼େଇ ଦେବି। ଯା।
ଭାଇ, ସେ ତ ପଳେଇବ କାହିଁ ପରିଷ୍କାର, ତମେ କ'ଣ କହୁଛ କହିଲ? ହଁ, ମୁଁ ଅଛି ବା।
ଆରେ ଠେଲ ତାକୁ। ଏ ବାଏ, ଏଇ।
ଭାଇ, ଭାଇ।
ଚାଲ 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 ଚାଲ। ଉଦୟ, ଏ ଉଦୟ, କଣ ବେ? ଚାଲେ।
ଭାଇ, ନମ୍ବରଟା ଆଣିଥିଲେ ହେଇନଥାନ୍ତା? ଓଳା ନାରୀ କୁଆଡ଼େ ଯଦି ଅସୁବିଧାରେ ପଡ଼ିଲା ପୁଣି।
ଏବେ ଏମାନଙ୍କ ମନରେ ସନ୍ଦେହ ଆସିଗଲାଣି। ତେଣୁ ମୁଁ ଯଦି ଏ ସମୟରେ କିଛି ବି କରିବା ପାଇଁ ଚେଷ୍ଟା କରିବି, ତାହେଲେ ସବୁଠୁ ବଡ଼ ଭୁଲ ହେବ ମୋର। ନା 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 ନା, ପୂଜା ଆର୍ଚୁକୁ ବଞ୍ଚାଇବା ପାଇଁ ହେଲେ ମୋତେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ହଁ।
ଆରେ ପରିଷ୍କାର, କିଛି ଟେନସନ୍ ନାହିଁ ମ। ଏଇ ସେ ଗୋଟେ ସ୍ତ୍ରୀ ଲୋକଟା ଆସିଥିଲା, ହେଲା କି, ସେ ତା ସ୍କୁଟି କ'ଣ ଖରାପ ହେଇଯାଇଛି, ସେ ସେଇଥିପାଇଁ ଆସିଥିଲା। କିନ୍ତୁ ଯାହା କୁହ, ପରିଷ୍କାର ଦେଖିବାକୁ କିନ୍ତୁ ଭାରି ବଢ଼ିଆ। ଭାଇ, ଦେଖିବାକୁ ଭାରି ବଢ଼ିଆ ନୁହଁ?
ଉଦୟ, ତତେ ଜଣାଥିବା ଦରକାର କୋଉ ଜାଗାରେ କଣ କୁହାଯାଏ। ବୁଝା ପଡିଲା ନା ନାହିଁ?
ଭୁଲ ହେଇଗଲା ଭାଇ, ମୋର ତ ସବୁ କଥା ତମକୁ ଖାଲି ଗୋଟେ ଇଏ ଲାଗୁଛି। ଆଉ ଭାଇ, ତମେ ଦିଟା କାହିଁ ଛିଡ଼ା ହେଇଛ? ଆଉ ଚାଲୁନ, ଆଉ ପରିଷ୍କାର ଅଧା ହେଇଛି ଖେଳଟା, ମୁଁ ଏବେ ଜିତିବି ଜାଣିଛ ନାଇଁ? ଚାଲ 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 ଚାଲ, ଆପଣ ଯାଆନ୍ତୁ ବସନ୍ତୁ, ଚାଲ ଭାଇ।
ନାନୀ, ସେ ଡେଭିଲ୍ ବୋଧେ ରାହୁଲକୁ ଦେଖିନାହିଁ।
ମୁଁ ଠିକ୍ ବୁଝିପାରୁଛି ଝାନ୍ସୀ ରାଣୀ, ତମକୁ କେହି ନା କେହି ଏଠୁ ଖସେଇ ନେବାକୁ ଚେଷ୍ଟା କରୁଛି। ତମକୁ ଏଠୁ ମୋ ହାବୁଡ଼ରୁ କେହି ଛଡ଼େଇ ନେବା ମାନେ ହେଲା ବାଘ ପାଟିରେ ହାତ ଦେବା ସହିତ ସମାନ।
ଏ କଥା ଭୁଲି ଯାଅନି ଯେ ମା ଦୁର୍ଗା ବାଘକୁ ବାହନ କରି ତା ଉପରେ ବସିଛନ୍ତି।
ଧର୍ମ ନ୍ୟାୟ ସବୁବେଳେ ସୂର୍ଯ୍ୟ କିରଣଠୁ ବି ଆହୁରି ଜୋରରେ ଉଜ୍ଜଳ ହେଇ ଝଲସିଥାଏ। ମୁଁ ବି ଦେଖିବି ତମେ ଆମକୁ କେତେ ଦିନ ପର୍ଯ୍ୟନ୍ତ ବନ୍ଦୀ କରି ରଖିବ।
ଫାଇନାଲି ଆଜି ସେଇ ଦିନ ଆସିଗଲା। ମୋର ଗୋଟିଏ ବୋଲି ଗେହ୍ଲି ଝିଅ ବୋହୂ ବେଶ ସାଜି ବେଦୀରେ ବସିବ ଆଉ ଶିବର ସ୍ତ୍ରୀ ହବ। ଆସୁ, ଏଇଟା ନେ, ଏଇଟାକୁ ପିନ୍ଧି ତୋ ହଳଦୀ ବିଧି ପାଇଁ ରେଡି ହେଇଯା। ଆରେ ନେ ନେ, ଆସୁ ଆସୁ, ଦେଖେଇଲୁ ଦେଖେଇଲୁ, ତୋ ହାତ ଦେଖେଇଲୁ। ତୁ ଯୋଉ ମେହେନ୍ଦି ଲଗେଇଥିଲୁ ସେଟା ଗାଢ଼ା ରଙ୍ଗ ହେଇଛି କି ନାହିଁ ଦେଖା ଦେଖା ଟିକେ।
ଓହୋ ମମ୍,
ତମେ ବାହାରକୁ ଯାଅ। ଏମିତିରେ ବି ତୋର ଏ ମନମାନିର ଆଜି ଶେଷ ଦିନ। ଶିବ ତତେ ଆଗକୁ ସାବାଡ଼ କରିବ। ଇଏ କ'ଣ, ତୋ ମେହେନ୍ଦି ଗାଢ଼ା ରଙ୍ଗ ହେଇନି?
ଗାଢ଼ା ରଙ୍ଗ? ମୋ ମେହେନ୍ଦି ଗାଢ଼ା ରଙ୍ଗ କେମିତି ହବ? ଶିବ ମତେ ଭଲ ପାଆନ୍ତିନି ମମ୍। ଆର ମାନେ କ'ଣ ଜାଣିଛ? ଏ ସମ୍ପର୍କ ଆମ ପାଇଁ ନୁହେଁ। ହୁଏତ ଶିବଙ୍କ ପାଇଁ ଆଉ କିଏ ଅଛି।
ନାନୀ, ରାହୁଲ ଆମ ଅପେକ୍ଷାରେ ରାତି ସାରା ସେଠି ବସିଛନ୍ତି। ହେଲେ ଏମାନେ ତ ଆମ ଉପରେ ଚିଲ ଭଳିଆ ନଜର ରଖିଛନ୍ତି, ଏଠୁ ଖସିଯିବା ପାଇଁ ସୁଯୋଗ ବି ଦେଉନାହାନ୍ତି। ଏବେ କ'ଣ ହବ? ହଁ ପୂଜା, ରାହୁଲ ତ ରାତି ଥିଲା ବୋଲି ଅଳ୍ପକେ ବଞ୍ଚିଗଲେ, ଆଉ ଏବେ ତ ସକାଳ ବି ହେଇଗଲାଣି। ଯଦି ଏବେ ଡେଭିଲ୍ ନଜରରେ ରାହୁଲ ପଡ଼ିଲା ନା, ତ ପରିସ୍ଥିତି ବହୁତ ଖରାପ ହେବ। କିନ୍ତୁ ନାନୀ, ଏଇଠୁ ଖସିବାକୁ ହେଲେ କିଛି ତ ରିସ୍କ ନେବାକୁ ହିଁ ପଡ଼ିବ। ହଁ।
ଭାଇ, ସଇଲା ନା ନାହିଁ? ମୁଁ ଟିକେ ଧୋଇହେବି।
ଏଇ, କ'ଣ ଫୁସୁର ଫାସୁର ଚାଲିଛି?
ନାଇଁ ମାନେ।
ଆରେ ପଚାରୁଛି ପରା।
ମାନେ କ'ଣ ହଉଛ? କ'ଣ ଫୁସୁର ଫାସୁର ଚାଲିଥିଲା?
ଆମକୁ ଯିବାର ଅଛି।
ଯିବାର ଅଛି? କୁଆଡ଼େ ଯିବାର ଅଛି? ମୁଁ ପଚାରୁଛି କୁଆଡ଼େ ଯିବାର ଅଛି?
ଇସି ଭାଇ, ସେ ବାଥରୁମ୍ ଯିବେ ବା। ଭାଇ, ସେ ଯାଆନ୍ତୁ, କୁଆଡ଼େ ଖସିକି ଯାଇପାରିବେନି ମ, ମୁଁ ତାଙ୍କ ସାଙ୍ଗରେ ଯାଉଛି, ଚାଲନ୍ତୁ।
ଏ ଉଦୟ, ରହ, ମୁଁ ଯିବି ସାଙ୍ଗରେ।
ତମେ ଯିବ?
ଶୁଣ, ଏ ଝାନ୍ସୀ ରାଣୀ ବହୁତ ଚାଲାକ ଅଛି, ମୁଁ ଯାଉଛି। ଏଇ ଚାଲ। ଏଇ ରୁହ, ଦି ଜଣ ନାହିଁ, ଫାଇନାଲ କର, ଯିଏ ଜଣେ ଯିବ। ଆରେ ପଚାରୁଛି ପରା, ଫାଇନାଲ କର। ଚାଲ।
ଏ ତମେ ସେ ଛିଡ଼ା ହୁଅ। ଭାଇ, ତମେ ଆସ, ମୁଁ ଜଗିଛି ଏଠି। ଆଉ
ଥରେ ଖାଲି ମୁଁ ରାହୁଲଙ୍କ ସାଙ୍ଗରେ ବାହାରିଯାଏ, ତାପରେ ୟା ପାଖରୁ ନାନୀକୁ ମୁକୁଳେଇ ନେବା ମୋ ପାଇଁ ବେଶୀ କଷ୍ଟ ହବନି।